ଶୁଣନ୍ତୁ, ଇଏ ହେଉଛି ଓମ୍ଫେଡ଼ ଅଧୀନସ୍ଥ ପୁମୁଲ ଯେଉଁ କାର୍ଯ୍ୟାଳୟ, ଇଏ ଓମ୍ଫେଡ଼ ଅଧୀନସ୍ଥ ଗୋଟେ ସଂସ୍ଥା, ମାନେ ଜିଲ୍ଲା ଦୁଗ୍ଧ ସଂଘ, ପୁରୀ ଜିଲ୍ଲା ଦୁଗ୍ଧ ସଂଘ। ଏଇ ସଂସ୍ଥାରେ ଆମେ 30ରୁ ଉର୍ଦ୍ଧ୍ୱ କର୍ମଚାରୀ 2018 ମସିହାରୁ ଏପର୍ଯ୍ୟନ୍ତ କୌଣସି ପ୍ରାପ୍ୟ ପାଇନୁ। ଆମର ଯେଉଁ ଡ୍ୟୁଜ୍ ଅଛି, ଅବସରକାଳୀନ ପ୍ରାପ୍ୟ କିଛି ପାଇନୁ। ଏ ବିଷୟରେ ଆମେ ସାଧାରଣ ପରିଚାଳକ, ପୁରୀ ଖୋର୍ଦ୍ଧା ଜିଲ୍ଲାପାଳ, MD OMFED ସମସ୍ତଙ୍କୁ ଏ ବିଷୟରେ ଅବଗତ କରିଛୁ ଏବଂ ଆମେ ଲେବର କୋର୍ଟ ମଧ୍ୟ କରିଛୁ। ତା ସତ୍ତ୍ୱେ ଇଏ ଆମକୁ କୌଣସି ପ୍ରାପ୍ୟ କୌଣସି ଷ୍ଟାଫ୍କୁ ବି ଦେଇନାହାନ୍ତି। ଏ ବିଷୟରେ ଆମେ ସାଧାରଣ ପରିଚାଳକକୁ ଜଣେଇଲେ ମଧ୍ୟ ସିଏ ବି କର୍ଣ୍ଣପାତ କରୁନାହାନ୍ତି। ଏଭଳିକି ଆମର ଯେଉଁ ସଭାପତି ଦିଲୀପ ଦାସ, ସିଏ ଆମକୁ ଦୁର୍ବ୍ୟବହାର କରୁଛି। ଏ ବିଷୟରେ ଆମେ MD ଓମ୍ଫେଡ଼କୁ ଏବଂ RCSକୁ ବି ମଧ୍ୟ ଜଣେଇଛୁ। ସେଇ ବିଷୟରେ ଆମେ ଜଣେଇବା ସତ୍ତ୍ୱେ ବି ସେ ତାଙ୍କର କର୍ଣ୍ଣପାତ କଲେନି। କିନ୍ତୁ ଫେରାଜ ଆମକୁ ଟଙ୍କା ଦେଲେନି, ତାଙ୍କ ପାଖରେ ଟଙ୍କା ନେଇ ସିଏ ପ୍ରମୋସନ୍ ଦେଉଛନ୍ତି, ନୂଆ ଷ୍ଟାଫ୍କୁ ରେଗୁଲାର କରୁଛନ୍ତି ଏବଂ ବାହାର ଷ୍ଟାଫ୍କୁ ରେଗୁଲାର କରି ଦିଲୀପ ଦାସ ଯିଏ ସଭାପତି, ସେ ପଇସା ଖାଇକିରି ଏସବୁ କରୁଛି।
ଏଇ ସଂସ୍ଥା ପୁମୁଲ ହେଉଛି ପୁରୀ ମିଲ୍କ ୟୁନିୟନ, ଯାହାକି ଓମ୍ଫେଡ଼ ଅଧୀନସ୍ଥ ଜିଲ୍ଲାସ୍ତରୀୟ ସଂସ୍ଥା, ଦୁଗ୍ଧ ସଂଘ ଅଟେ। ଏବଂ ଏହି ସଂସ୍ଥା କୋଅପରେଟିଭ୍ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ୍ ଏବଂ ରେଜିଷ୍ଟ୍ରେସନ୍ ହେଲା ପରେ ଏଇ ସଂସ୍ଥା ଚାଲିଛି ଏବଂ ଏ ସଂସ୍ଥା ଭଲ ରୂପେ ଚାଲୁଥିଲା ଆଗରୁ ଏବଂ ଦରମା ଏବଂ ସମସ୍ତେ ରିଟାୟାର୍ଡ଼ ପର୍ସନ୍ କିଛି ସମସ୍ତେ ଭଲ ପଇସା ପାଉଥିଲେ। ଆଜିକି 2018 ମସିହାରୁ 30 ଜଣ ଷ୍ଟାଫ୍ ଆମର ରେଗୁଲାର ରିଟାୟାର୍ଡ଼ ପର୍ସନ୍ ରିଟାୟାର୍ଡ଼ ହେଲା ପରେ ମଧ୍ୟ କୌଣସି ଏପର୍ଯ୍ୟନ୍ତ ପ୍ରାପ୍ୟ ତାଙ୍କର ପାଇନାହାନ୍ତି ଏବଂ ଆମ ଦରମାରୁ ଅନିୟମିତ ହିସାବରେ ସବୁ ପଇସା କାଟି ରଖିଥିଲେ ମଧ୍ୟ ପ୍ରକୃତ ତଥ୍ୟ ନିଜ ଯେଉଁ ଯେଉଁ ବାବଦରେ କାଟି ରଖିଛନ୍ତି, ସେ ବାବଦରେ ସେମାନେ ଡିପୋଜିଟ୍ କରିନାହାନ୍ତି। ଯେହେତୁକୁ ଆମେ ବର୍ତ୍ତମାନ ବ୍ୟାଙ୍କ ଲୋନ୍ର ଶିକାର ହେଲାଣୁ, କାହିଁକିନା ପର୍ସନାଲ୍ ଲୋନ୍ ଆମେ ବ୍ୟାଙ୍କରୁ ନେଇଥିଲୁ, ଆମର ଅଫିସ୍ ମାଧ୍ୟମରେ ନେଇଥିଲୁ। ଆମ ଦରମାରୁ ଅଫିସ୍ କାଟି ରଖିଛି, ତା ମଧ୍ୟ ସେ ବ୍ୟାଙ୍କକୁ ନ ଦେବାରୁ ଆମକୁ ବ୍ୟାଙ୍କ ସ୍ୱୀକାର କରିବାକୁ ଗଲାଣି, ଏମାନଙ୍କର ନିଦ ଭାଙ୍ଗୁନି। ତା ସହିତ 5 ତାରିଖ ବୋର୍ଡ଼ରେ 25 ଜଣଙ୍କୁ, ଆଗରୁ 25 ଜଣଙ୍କୁ ରେଗୁଲାର କରିକି ତାଙ୍କୁ ଦରମା ଏବଂ ନିଜ ନିଜ ଭିତରେ ପଇସା କାରବାର କରି ପ୍ରମୋସନ୍ ନେଉଛନ୍ତି। ଯେହେତୁ ଏଇ 5 ତାରିଖ ବୋର୍ଡ଼ରେ ଆମେ ତାଙ୍କୁ ଅପିଲ କଲାଠୁ, ଅନୁରୋଧ କଲାଠୁ ଆଜି ପର୍ଯ୍ୟନ୍ତ ସେ କୌଣସି ପଇସା ଶୁଣୁନାହାନ୍ତି ଏବଂ ସେ ବୋର୍ଡ଼ରେ 15 ଜଣଙ୍କୁ ନୂଆ ରେଗୁଲାର କରିବେ ବୋଲି ତାଙ୍କ ଲୋକଙ୍କୁ ବସିଛନ୍ତି, ଟଙ୍କା ନେଇକି ନୂଆ ଆପଏଣ୍ଟମେଣ୍ଟ କରିବା ପାଇଁ ବସିଛନ୍ତି। ତେଣୁ ଏ ବିଷୟରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଇଏ କରନ୍ତୁ ଏବଂ ଆମର ରିଟାୟାରମେଣ୍ଟ ପ୍ରାପ୍ୟ ସହିତ ଆମ ଦରମାରୁ କାଟି ରଖିଥିବା ପ୍ରାପ୍ୟ ଠିକ୍ ରୂପେ ଦିଅନ୍ତୁ ଏବଂ ତା ବାବଦରେ।